କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତର ହଂସଦିଅ ମଣି ମେଲଣ ଉଦଯାପିତ ହୋଇଯାଇଛି। ଦୋଳ କମିଟି ଆନୁକୂଲ୍ୟରେ ମଣି ମନ୍ଦିର ପରିସରରେ ଏହି ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ତାରିଣୀ ଛକ ନିକଟରୁ ସ୍ଥାନୀୟ ଅଞ୍ଚଳରୁ 7ଟିରୁ ଉର୍ଦ୍ଧ୍ୱ ବିମାନ ବାଜା ବାଣ ଘଣ୍ଟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଲଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ସ୍ଥାନପତି ଭାବେ ପ୍ରଭୁ ଗୋପୀନାଥ ଯେଉଁ ବିମାନ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଲଣ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ଏଥିରେ ମେଲଣ କମିଟିର ନାରାୟଣ କର, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ଶ୍ୟାମସୁନ୍ଦର ବାରିକ, ସନ୍ତୋଷ ଦାସ, ଗୟାଧର ପୃଷ୍ଟି, ଜଗନ୍ନାଥ ବିଶ୍ୱାଳ, ସଞ୍ଜୀବ ପଣ୍ଡା, ଦିଲ୍ଲୀପ ପାଢ଼ୀ, ମଙ୍ଗୁଳି ଲେଙ୍କା, ଦିଲ୍ଲୀପ କରଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ମେଲଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଏବଂ ଝୁଲଣ ଉତ୍ସବ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଭାଇଚାରା ପରମ୍ପରା ବଜାୟ ରଖିବା ପାଇଁ ପରସ୍ପର ପରସ୍ପର ମଧ୍ୟରେ ଅବିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ମେଲଣ ଆମର ଆଗ ବହୁ ପୁରାତନ ମେଲଣ। ଆଗରୁ ହେଉଥିଲା, କିଛି ଦିନ ବନ୍ଦ ରହିଥିଲା କେବଳ ଏ ଅସୁବିଧା ପଇସା ପତ୍ର ସକାଶେ। ତାପରେ 5 ବର୍ଷ ହେଲା ଆମର ମେଲଣ ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଉ ଆମର ସାତ ଖଣ୍ଡି ଠାକୁର ଆସନ୍ତି, ମେଲଣରେ ବସନ୍ତି ଆଉ ଶୃଙ୍ଖଳା ଭାବରେ ଆମର 5 ବର୍ଷ ହେଲାଣି ମେଲଣ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମନୋରଞ୍ଜନ ମିଶ୍ର। ଆମ ଘର ଧର୍ମଯାଜପୁର। ଏଠି ନିମନ୍ତ୍ରଣ କରିଥିବା ଆମ ଠାକୁରଙ୍କୁ ଆମେ ଏଠି ଅସନ୍ଧ୍ୟା ଗ୍ରାମକୁ ଆସିଛୁ। ଏଠି ଆମେ ବହୁ ବର୍ଷ ଧରି ତାଙ୍କ ନିମନ୍ତ୍ରଣ ରକ୍ଷା କରି ଠାକୁର ନେଇକି ଆସୁ। ଏଠି ଶାନ୍ତି ଶୃଙ୍ଖଳା ସହିତ ମେଲଣ ହେଉଛି।